ପ୍ରକୃତରେ ନିଜର ହୋଇଥାନ୍ତି ସିଏ, ଯିଏ ଖରାପ ସମୟରେ ନିଜର ହୋଇ ସାଥିରେ ଠିଆ ହୋଇଥାନ୍ତି। ସିଏ ନୁହେଁ ଯିଏ ଖରାପ ସମୟରେ ସୁଯୋଗ ନେଇ ନିଜର ଫାଇଦା ଉଠେଇଥାନ୍ତି। କ୍ୟାମେରା କେବଳ ଫଟୋ ଉଠେଇଥାଏ, କିନ୍ତୁ ନିଜର ପ୍ରକୃତ ଇମେଜ ନିଜକୁ ତିଆରି କରିବାକୁ ପଡ଼େ। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛ, ଟିକେ ସମୟ ବାହାର କରି ହରିନାମ ତୁଣ୍ଡରେ ନିଅ। ମନେ ରଖ, ରାମ ନାମ ସତ୍ୟ, ମରିବା ପୂର୍ବରୁ ଆଉ ମରିଯିବା ପରେ ମଧ୍ୟ। କେହି କାହାର ନୁହେଁ। ଯେବେ ମନ ଭରିଯାଏ, ସେତେବେଳେ ଲୋକ ମନେ ପକାଇବା ବି ଭୁଲି ଯାଆନ୍ତି। ଭଗବାନ ଆଉ କିଛି ମଣିଷଙ୍କ ଭିତରେ କେବଳ ଏତିକି ଫରକ କି ଭଗବାନ ଶରୀରରୁ ପଥର ଆଉ ମଣିଷ ହୃଦୟରୁ ପଥର। ଜଣେ ସ୍ତ୍ରୀ ସେତେବେଳେ ହାରି ନଥାଏ, ଯେତେବେଳେ ଦୁନିଆ କି ସମାଜ ବି ତାଙ୍କ ସହ ନଥାଏ। ଜଣେ ସ୍ତ୍ରୀ ସେତେବେଳେ ହାରି ଯାଇଥାଏ, ଯେତେବେଳେ ତାଙ୍କ ଜୀବନସାଥୀ ବି ତାଙ୍କୁ ବିଶ୍ୱାସ ନକରି ଆଉ ସମସ୍ତଙ୍କୁ ବିଶ୍ୱାସ କରିଥାଏ। ଅଜବ ନା, ବୁଦ୍ଧ ସବୁ ସୁଖ, ସବୁ ସମ୍ପତ୍ତି ଆଉ ସମସ୍ତ ଭୋଗ ବିଳାସକୁ ଛାଡ଼ିଦେଲେ କେବଳ ଶାନ୍ତିର ସନ୍ଧାନରେ। ଆଉ ଆମେ ଶାନ୍ତିକୁ ଛାଡ଼ି ଦେଉଛେ କେବଳ ସୁଖ ଆଉ ସମ୍ପତ୍ତି ଲାଳସାରେ। ସବୁ କର ବନ୍ଧୁ, କେବେ ସରଳ ଲୋକଙ୍କ ହୃଦୟକୁ ଆଘାତ କରନି, କାରଣ ସିଏ ପ୍ରତି ଉତ୍ତର ତ ଦିଅନ୍ତି ନାହିଁ, କିନ୍ତୁ ସୁଯୋଗ ଦେଖି ଆପଣଙ୍କ ଠାରୁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଆପଣ ଡାକିଲେ ବି ଆଉ ଫେରନ୍ତି ନାହିଁ। ଯେବେ କାହାକୁ ତୁମେ ଅଧିକ ଭଲ ପାଇବାକୁ ଲାଗ, ତାଙ୍କର ଅଧିକ ଇଜ୍ଜତ କରିବାକୁ ଲାଗ, ସେତେବେଳେ ସିଏ ତୁମର ଆଦର କରିବା କମ୍ କରିଦିଏ, କାରଣ ତୁମ ଅଧିକାର ତାଙ୍କୁ ବୋଝ ଭଳି ଲାଗିଥାଏ। ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ସେଥିପାଇଁ କାହାକୁ ସେତିକି ହିଁ ଜାବୁଡ଼ିକି ଧର, ଯେମିତି ସିଏ ନିଜକୁ ସୁରକ୍ଷିତ ଅନୁଭବ କରିବ, ଏତେ ନୁହେଁ କି ସିଏ ଅଣନିଶ୍ୱାସୀ ଅନୁଭବ କରିବ। ସବୁ ମଣିଷ ନିଜ ଜୀବନରେ ଗୋଟିଏ ହିରୋ ହୋଇଥାନ୍ତି, ବାସ୍ କିଛି ସିନେମା କେବେ ରିଲିଜ ହୋଇପାରେ ନାହିଁ। ନିଜକୁ ଏପରି ତିଆରି କର କି ଲୋକ ତୁମର ଆସିବାର ଅପେକ୍ଷା କରିବେ, ଯିବାର ନୁହେଁ। ସବୁବେଳେ ଚୁପ୍ ରହିବା ବି ଭୁଲ। ଯେଉଁଠାରେ ତୁମର ଭୁଲ ନାହିଁ, ସେଠାରେ ଟିକେ ତେଢ଼ିକି କହିବା ବି ଦରକାର, କାରଣ ଏ ଦୁନିଆ ହିଁ ଏହିପରି। ତୁମେ ହାତ ଦେଖେଇଲେ ଲୋକ ତୁମର ବାହୁ ଗିଳିଯିବେ। ଘର ତ ତିଆରି ହୋଇଯାଏ ଗୋଡ଼ି, ବାଲି, ଇଟା ଆଉ ସିମେଣ୍ଟରେ, କିନ୍ତୁ ପରିବାର ତିଆରି ହୋଇଥାଏ କେବଳ ସ୍ନେହ, ଶ୍ରଦ୍ଧା ଆଉ ଆପଣାପଣରେ। ସ୍ୱାମୀର ବୁଝାମଣା ଠିକ୍ ଥିଲେ ଘର ଜଲ୍ଦି ତିଆରି ହୋଇଯାଏ। ସ୍ତ୍ରୀର ବୁଝାମଣା ଠିକ୍ ଥିଲେ ଘର ଲକ୍ଷ୍ମୀବନ୍ତ ହୋଇଯାଏ। ଆଉ ଯଦି ଦୁହିଁଙ୍କର ବୁଝାମଣା ଠିକ୍ ଥାଏ, ତେବେ ଘର ମନ୍ଦିର ହୋଇଯାଏ। ଯଦି ପିଲାମାନେ ବି ଯୋଗ୍ୟ ହୋଇଥାନ୍ତି, ତେବେ ଘର ସ୍ୱର୍ଗ ହୋଇଯାଏ। ଆଉ ଯଦି ଘରେ ବାପା ମା ବି ସାଥିରେ ରୁହନ୍ତି, ତେବେ ଘର ବୈକୁଣ୍ଠପୁର ହୋଇଯାଏ, ଯେଉଁଠାରେ କେବେ ଖୁସି, ଶାନ୍ତି ଆଉ ସମୃଦ୍ଧିର ଅଭାବ ରୁହେନି। ଲୋକ ତ କେବଳ ଟାଇମ୍ ପାସ୍ କରିବାକୁ କଥା ହୁଅନ୍ତି, କିନ୍ତୁ ସରଳ ମଣିଷ ତାଙ୍କୁ ନିଜର ଆତ୍ମୀୟ ବୋଲି ଭାବି ନିଅନ୍ତି। ଜୀବନରେ ଅଭିଯୋଗ ଅନେକ ଥାଏ, କିନ୍ତୁ ଯିଏ ଚାଲାକିରେ ଖୁସି ରହିବା ଜାଣେ, ସିଏ କେବେ ଜୀବନକୁ ନେଇ ଅଭିଯୋଗ କରନ୍ତି ନାହିଁ। ଯେଉଁ ନାରୀ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ତାଙ୍କୁ କେବେ ଛାଡ଼ନ୍ତୁ ନାହିଁ, କାରଣ ତାଙ୍କ ହୃଦୟ ସଫା ହୋଇଥାଏ। ସିଏ ଅତି ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି, ଆଉ ତାଙ୍କ ବିଶ୍ୱାସ ଭାଙ୍ଗିଲେ ଅତି ସହଜରେ ବି ଭାଙ୍ଗି ପଡ଼ନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।